ଥାର୍ଡ ଡିଗ୍ରୀ ଅଭିଯୋଗକୁ ନେଇ ବାରଙ୍ଗ ଥାନା ଆଗରେ ଉତ୍ତେଜନା ଜାରି। କଟକ ଭୁବନେଶ୍ୱର ରାସ୍ତାରୋକ ବେଳେ ମୁହାଁମୁହିଁ ପୋଲିସ ପବ୍ଲିକ। ପୀଡ଼ିତଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗୁଡୁଥିବା ଆଶଙ୍କାରେ ତାତିଲେ ଲୋକେ। ଡିଜିପି କହିଲେ ସିପିଙ୍କ ରିପୋର୍ଟ ପରେ ଆକ୍ସନ। ଭୟଙ୍କର ତାତିରେ ସିଝିବ ସାରା ପୃଥିବୀ। ବଡ଼ ଚେତାବନୀ ଶୁଣାଇ ବିଶ୍ୱ ପାଣିପାଗ ସଂଗଠନ କହିଲା 2030 ଯାଏ ଭାଙ୍ଗିବ ରେକର୍ଡ। ଏପଟେ ଆଇଏମଡିର ପୂର୍ବାନୁମାନ, ଦେଶରେ ହେବ ସ୍ୱାଭାବିକଠୁ କମ୍ ମୌସୁମୀ ବର୍ଷା। ଓଡ଼ିଶାକୁ ବି ନିରାଶ କରିବ ବୃଷ୍ଟିପାତ। ଉଡୁଛି ଡ୍ରୋନ୍, ଚକ୍କର କାଟୁଛି ବୋଟ୍। ବଙ୍ଗରୁ ତଡ଼ା ଖାଇବା ପରେ ଓଡ଼ିଶାକୁ ମାଡ଼ି ଆସିବେ କି ଅନୁପ୍ରବେଶକାରୀ? କେନ୍ଦ୍ରାପଡ଼ାରୁ ବାଲେଶ୍ୱର, ଭଦ୍ରକରୁ ଜଗତସିଂହପୁର ଚେକ୍ ଦେବାକୁ କେମିତି ଚାଲିଛି କଡ଼ା ପହରା, ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ସିବିଏସ୍ଇ ମୂଲ୍ୟାୟନରେ ଓଏସ୍ଏମ୍ ଝଡ଼। ଓଡ଼ିଶାରେ ବି ତେଜୁଛି ପିଲାଙ୍କ ଅସନ୍ତୋଷ। ଭାଲୁଏସନ ଦାୟିତ୍ୱ ନେଇଥିବା ବିବାଦୀୟ ଫାର୍ମର ସ୍ୱଚ୍ଛତାକୁ ନେଇ ପୁଣି ପ୍ରଶ୍ନ କଲେ ରାହୁଲ। ସମାଧାନର ପ୍ରତିଶ୍ରୁତି ଦେଲେ ଶିକ୍ଷାମନ୍ତ୍ରୀ। 1ରୁ ଖୋଲିବ ପୁନଃ ମୂଲ୍ୟାୟନ ପୋର୍ଟାଲ। ଓଡ଼ିଶାରେ ଲମ୍ବା ଶାସନ ପାଇଁ ବିଜେପିର ଦୀର୍ଘସୂତ୍ରୀ ଘୋଷଣା। ଶାସନର 2 ବର୍ଷ ପୂର୍ତ୍ତି ଅବସରରେ ଜନକଲ୍ୟାଣ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଜୋରଦାର। ଆସିବେ ପିଏମ୍ ମୋଦି, ନୂଆ ଯୋଜନାର କରିବେ ଶୁଭାରମ୍ଭ। ତେଣେ ବିଜେଡି କଲା ନିଶାନା। ଛାରଖାର କରିଦେଲା କାଳବୈଶାଖୀ। 5 ଦିନ ପରେ ବି ଅଣ୍ଟା ସଳଖି ପାରିନାହାନ୍ତି ରାଉରକେଲାର କ୍ଷତିଗ୍ରସ୍ତ। ବଣାଇରୁ କୋଇଡ଼ା ସବୁଠି ହାହାକାର ସ୍ଥିତି। ସୋନପୁରରେ ଛିନଛତ୍ର ଅବସ୍ଥା। କାହିଁକି ପ୍ରଳୟଙ୍କାରୀ ହେଉଛି କାଳବୈଶାଖୀ, ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ବୋମା ଭଳି ଫାଟୁଛି, ରାତି ଅଧରେ ଜଳି ଯାଉଛି। ଗ୍ରୀଷ୍ମର ତାଉ ଭିତରେ ଦିଲ୍ଲୀରେ ଘର ଭିତରେ ଏସି ନିଆଁ ଧୂଆଁରେ ଚାଲିଗଲା ରିଟାୟାର୍ଡ ଆଇଏଏସ୍ଙ୍କ ଜୀବନ। ପୂର୍ବରୁ ବି ଯାଇଥିଲା 9 ଜୀବନ। କେମିତି ଟାଳିବେ ଅଘଟଣ, ବିଶେଷଜ୍ଞ ଦେଲେ ଟିପ୍ସ।